କେନ୍ଦ୍ରମନ୍ତ୍ରୀ କ'ଣ ଗଭର୍ଣ୍ଣର ଅଛନ୍ତି କି? କେନ୍ଦ୍ରମନ୍ତ୍ରୀ ତ କେନ୍ଦ୍ରମନ୍ତ୍ରୀ, ସିଏ କ'ଣ ପାଇଁ ହଠାତ୍ କିନି ଗଭର୍ଣ୍ଣରଙ୍କର ପିଆରଓ ଟାଇପ୍ର ଷ୍ଟେଟମେଣ୍ଟ ଦେଉଛନ୍ତି? କେନ୍ଦ୍ରମନ୍ତ୍ରୀ ଗୋଟେ ଜିନିଷ ବୁଝିବା ଦରକାର, ଖାଲି ଓଡ଼ିଶାକୁ ଆସି ଷ୍ଟେଟମେଣ୍ଟ ଲଗେଇ କିଛି ଜାଗାରେ ନିଆଁ ଲଗେଇବେ, କିଛି ଜାଗାରେ ନିଆଁ ଲାଗିବ ନାହିଁ ଆଉ ପଳେଇବେ, ସେଇଟା ତାଙ୍କର ଦାୟିତ୍ୱ ନାହିଁ। କେନ୍ଦ୍ରମନ୍ତ୍ରୀଙ୍କର ସମୟ ଆସିଛି ବର୍ତ୍ତମାନ, ଓଡ଼ିଶା ପାଇଁ କ'ଣ କରୁଛନ୍ତି, ଓଡ଼ିଶାର ଯେଉଁ ଲୋକ, ଅଗଣିତ ଲୋକ ତା ଦ୍ୱାରା କ'ଣ ବେନିଫିଟ୍ ପାଇଛନ୍ତି, ଆଉ ତାଙ୍କର ଯେଉଁ ଆଜି ଯେଉଁ ଅଭିବ୍ୟକ୍ତି ଯେ ନାଇଁ କି ଆମେ ତ ଲିଡର ଅଫ୍ ଅପୋଜିସନର ରୋଲ୍ ଗ୍ରେସଫୁଲି ନେଇଛେ, ବିଜୁ ଜନତା ଦଳ ତ ଅପୋଜିସନ ପାର୍ଟିର ରୋଲ୍ ଗ୍ରେସଫୁଲି ନେଇଛି, କିନ୍ତୁ ଆଜି ଆପଣ ଆମର ନିଷ୍ପତ୍ତିକୁ ଆପଣ ତାକୁ କପି ପେଷ୍ଟ କରିକିରି ଆପଣ ଲୋକଙ୍କ ପାଖରେ ଥୋଇବେ। ମ୍ୟାଡ଼ାମ୍, ଆମେ କ'ଣ ତାକୁ ନେଇକିରି ଲୋକଙ୍କ ପାଖକୁ ଯିବୁ ନାହିଁ କି? ଆପଣଙ୍କର ଗଭର୍ଣ୍ଣର ହାଉସ୍ରେ ଧର୍ମେନ୍ଦ୍ର ପ୍ରଧାନ ଯଦି କ୍ଲିନ୍ ଚିଟ୍ ଦେବା ପାଇଁ ଚାହୁଁଛନ୍ତି, କାହିଁ ସିଏ ହେଉଛନ୍ତି ଡିଫ୍ୟାକ୍ଟୋ ମୁଖ୍ୟମନ୍ତ୍ରୀ, ସିଏ ଯଦି ଚାହିଁବେ ଯେ କ୍ଲିନ୍ ଚିଟ୍ ଦେବେ ଯେ ଗଭର୍ଣ୍ଣରଙ୍କର ପୁଅ ଯାହା କଲେ ଆଉ ଜୋତା ଚଟେଇଲେ ସେଇଟା ଠିକ୍, ଆମର କିଛି କହିବାର ନାହିଁ। ଧର୍ମେନ୍ଦ୍ର ବାବୁ ଆଗ ନିଜେ ଜଣେ ଓଡ଼ିଆ, ତାପରେ ଜଣେ କେନ୍ଦ୍ରମନ୍ତ୍ରୀ, ସେ ଭାବିବା ଦରକାର ଗଭର୍ଣ୍ଣର ହାଉସ୍କୁ କେହି ଖୁସିରେ ଯାଉନାହାନ୍ତି। ଗଭର୍ଣ୍ଣର ହାଉସ୍ ଯେଉଁଠି ଭୁଲ କରୁଛି ସେଇ ଜାଗାରେ ଆମେ ଟିପ୍ପଣୀ ଦେଉଛୁ। ମୋତେ ଲାଗୁଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟିକେ ବ୍ୟାକୁଳ ଅଛନ୍ତି କିଛି ଷ୍ଟେଟମେଣ୍ଟ ଦେବା ପାଇଁ। ହରିୟାଣାର ତ ନିର୍ବାଚନ ଚାଲିଛି, କ'ଣ ରେଜଲ୍ଟ ହେବ ପରେ ସେ ନିଷ୍ପତ୍ତି ଲୋକ ନେଲା ପରେ ଆମେ ଜାଣିବୁ, କିନ୍ତୁ ହଠାତ୍ କିନି ଆପଣ କେବଳ ଷ୍ଟେଟମେଣ୍ଟର ମିନିଷ୍ଟର ହେବେ ଆମେ ସେଇଟା ଆଶା କରୁନୁ। ଆମେ ଆଶା କରୁଛୁ କିଛି ଜିନିଷ ଆପଣ ନିଜ ବଳରେ ବଳିଆନ ହେଇ ଆପଣ ଷ୍ଟେଟମେଣ୍ଟ ଦିଅନ୍ତୁ। ଆମେ ଆଶା କରିବୁ ଯେ ଗଭର୍ଣ୍ଣର ହାଉସ୍ ଉପରେ ଷ୍ଟେଟମେଣ୍ଟ ଦେବା ପୂର୍ବରୁ ଧର୍ମେନ୍ଦ୍ର ବାବୁ ଉତ୍ତର ଦିଅନ୍ତୁ ଯେ ଯେଉଁ ଜୋତା ଚଟା ହେଲା, ଯେଉଁ ଗଭର୍ଣ୍ଣରଙ୍କ ପୁଅ ତାକୁ ମାରିଲେ, ସେଇଟା ଠିକ୍ କି ଭୁଲ। ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗ ଓଡ଼ିଶା ଲୋକଙ୍କୁ ଉତ୍ତର ଦେବା ଦରକାର। ବିଜେଡି କେବଳ ଏତିକି କହିବ ଯେ ଯେଉଁଟା ଲୋକଙ୍କ ଭଲ ପାଇଁ ହେଇଛି ତାକୁ ପଲିଟିକାଲ ଉଦ୍ଦେଶ୍ୟ ରଖି ଭାରତୀୟ ଜନତା ପାର୍ଟି ଯେମିତି ବିରୋଧ କରି ଚାଲିଥିଲା, ସେମିତି ଆଉ ବିରୋଧୀ ମାଇଣ୍ଡସେଟ୍ରେ ନ ରହି ଯେଉଁ ଭଲ କାମତିକ ହେଇଛି ତାକୁ ଆଗେଇ ନେବା ପାଇଁ ଚେଷ୍ଟା କରୁ। ଗୋଟେ ପଟେ 24 ବର୍ଷର ଦ୍ୱାହି ପ୍ରତ୍ୟେକ କଥାରେ ଦଉଛ, କିନ୍ତୁ 24 ବର୍ଷର ବେସ୍ ପାଇ ଆଜି ଯେ ଠିଆ ହେବା ପାଇଁ ସକ୍ଷମ ହେଉଛ ସେ ବିଷୟରେ ମଧ୍ୟ ପଦେ ଅଧେ କେତେବେଳେ କୁହନ୍ତୁ। ଆଉ ଯେଉଁ ଇସ୍ୟୁ ଆମର ଗଭର୍ଣ୍ଣର ହାଉସ୍ ଇସ୍ୟୁଟି ଆମେ କାହିଁକି ଉଠେଇଲୁ, ଗଭର୍ଣ୍ଣର ଜଣେ ମର୍ଯ୍ୟାଦା ସମ୍ପନ୍ନ ପୋଷ୍ଟ, ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ତାଙ୍କ ପୁଅ ଆସିବ, ମାରିବ, ଜୋତା ଚଟେଇବ ପୁରୀରେ, ତାପରେ ଗୃହମନ୍ତ୍ରୀ ରହିବେ ମାନନୀୟ ମୁଖ୍ୟମନ୍ତ୍ରୀ, ଆକ୍ସନ୍ ନିଆହେବ ନାହିଁ। ସାଧାରଣ ଲୋକ ଉପରେ ଆପଣ କେମିତି ଆକ୍ସନ୍ ନେବେ କି ସାଧାରଣ ଲୋକଙ୍କୁ କେମିତି ଜଷ୍ଟିସ୍ ଦେବେ? ସେଇଥିପାଇଁ ଆମେ ଯାହା କରୁଛୁ ଲୋକଙ୍କ ଉଦ୍ଦେଶ୍ୟରେ କରୁଛୁ, ଆଗକୁ ମଧ୍ୟ କରିବୁ। ବଡ଼ ଠାକୁର ପଡ଼ିଲେଣି ଆଜିକୁ ହେଇଗଲା 2 ମାସ, ତା ଉପରେ ଗୋଟେ କମିଟି ବାହାରିଲା, ସେ କମିଟି କ'ଣ ନା କହିଲା ତାକୁ ତ ସର୍ବସାଧାରଣ କରିପାରିଲେନି ଆଇନ ମନ୍ତ୍ରୀ, ତାକୁ ଦେଖେଇ ପାରିଲେନି, କାହିଁକିନା ହୁଏତ ତାଙ୍କ ଉପରେ ଦୋଷ ଯାଇଥିବ ଯେ ଆପଣଙ୍କ ଅପାରଗତା ଯୋଗୁଁ ଏଇ ଯେଉଁ ବଡ଼ ଠାକୁର ପଡ଼ିଗଲେ, ହୁଏତ ସେଇଥିପାଇଁ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତାକୁ ଲୁଚଉଛନ୍ତି ସେ ରିପୋର୍ଟକୁ। ଆମର କହିବାର ଅଛି, ଯଦି ବଡ଼ ଠାକୁର ସୁରକ୍ଷିତ ନୁହନ୍ତି, ଆପଣ ପୁରୀରେ ଆଉ କିଏ ସୁରକ୍ଷିତ ଅଛି? କାହାକୁ ସୁରକ୍ଷା ସିଏ ଦେବେ? ମୋର ପ୍ରଶ୍ନ, ଆପଣଙ୍କର ଉତ୍ତର ହେଲା ଯେ ଯେଉଁ ଏନକ୍ୱାରି ବଡ଼ ଠାକୁରଙ୍କର ଯଦି ବାହାରି ପାରୁନି, ଏଠି ତ ଏସଙ୍କ କ୍ଷେତ୍ରରେ ଗୋଟେ ଦିନ ଚାହିଁଲେ ମାନନୀୟ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ କାଲି ଆକ୍ସନ୍ ନିଆ ହୁଅନ୍ତା। ଲାଗୁଛି ଯେ ଯେଉଁଟା ଆମେ କହିଥିଲୁ ଯେ ରାଜଭବନ ବର୍ତ୍ତମାନ ପଲିଟିକାଲ ହଟବେଡ୍ ହେଇଛି, ବୋଧହୁଏ ସେଇଟା ସତ୍ୟ, ନହେଲେ ସମସ୍ତେ ତାଙ୍କୁ କାହିଁ ଡରୁଛନ୍ତି? ଧନ୍ୟବାଦ।